ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀର୍ଘ ଗୋଟେ ବର୍ଷ ପରେ ନଭେମ୍ବର 2 ତାରିଖରେ ଆରମ୍ଭ ହେବାକୁ ଯାଉଛି ଶୁକ୍ର ମାଲବ୍ୟ ମହାପୁରୁଷ ରାଜଯୋଗ ସୃଷ୍ଟି କରିବେ, ଯାହାଦ୍ୱାରା କେତୋଟି ରାଶିଙ୍କ ଜୀବନରେ ସୁବର୍ଣ୍ଣ ସମୟ ଆରମ୍ଭ ହେବାକୁ ଯାଉଛି ବା ଗୋଲ୍ଡେନ୍ ଟାଇମ୍ ପ୍ରଭୁ ଗଣେଶଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ କହି ରଖୁଛି ଦର୍ଶକ ବନ୍ଧୁମାନେ, ଭିଡ଼ିଓଟାକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଶୁକ୍ରଙ୍କ ଗୋଚର ମାଲବ୍ୟ ରାଜଯୋଗ ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଯାହା ଫଳରେ କେତୋଟି ରାଶିର ଲୋକଙ୍କ ପାଇଁ ଭଲ ସମୟ ଆଣିବା ପାଇଁ ଯାଉଛି ବା ଗୋଲ୍ଡେନ୍ ଟାଇମ୍ ହେବା ପାଇଁକି ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନେ ସମୟରେ ସମୟରେ ନିଜ ରାଶି ଏବଂ ଉଚ୍ଚ ରାଶିରେ ଗମନ କରନ୍ତି, ଯାହା ରାଜଯୋଗ ଏବଂ ଶୁଭଯୋଗ ମଧ୍ୟ ସୃଷ୍ଟି କରେ। ଏଠାରେ ଆମେ ଶୁକ୍ରଙ୍କ ଦ୍ୱାରା ଗଠିତ ରାଜଯୋଗ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ନଭେମ୍ବର 2 ତାରିଖରେ ଶୁକ୍ର ନିଜ ରାଶି ତୁଳାରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ଯୋଗୁଁ ମାଲବ୍ୟ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଏହା କିଛି ରାଶିର ଭାଗ୍ୟକୁ ମଧ୍ୟ ଉଜ୍ଜଳ କରିପାରେ। ଏହା ସହିତ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ବା କୃପା ମଧ୍ୟ ଲାଭ କରିବା ପାଇଁକି ଯାଉଛନ୍ତି। ଏହି ବ୍ୟକ୍ତିମାନଙ୍କୁ ସେମାନଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ମଧ୍ୟ ମିଳିପାରେ। ସେହି ସମୟରେ ସେମାନଙ୍କର ମନ ଖୁସି ରହିବା ସହିତ ସେମାନେ ଆଗକୁ ଯାହା ବି କରିବା ପାଇଁ ଚାହୁଁଛନ୍ତି, ସବୁଥିରେ ସେମାନେ ସଫଳତା ଲାଭ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶି ଗୁଡ଼ିକ ବିଷୟରେ। ପ୍ରଥମେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାଲବ୍ୟ ରାଜଯୋଗ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। କାରଣ ଶୁକ୍ର ଆପଣଙ୍କ ରାଶିରୁ ସପ୍ତମ ଘରେ ଭ୍ରମଣ କରୁଛନ୍ତି। ତେଣୁ ଏହି ସମୟରେ ଆପଣଙ୍କ ବ୍ୟକ୍ତିତ୍ୱ ଉତ୍କୃଷ୍ଟ ହେବ ଏବଂ ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କ ସହିତ ସମୟ ମଧ୍ୟ ଭଲ ବିତେଇ ପାରିବେ। ଏହି ସମୟରେ ଚାକିରି କରିଥିବା ବ୍ୟକ୍ତିମାନଙ୍କୁ କାର୍ଯ୍ୟରେ ନୂତନ ଦାୟିତ୍ୱ ମଧ୍ୟ ମିଳିପାରେ। ଅବିବାହିତ ବ୍ୟକ୍ତିମାନଙ୍କୁ ମଧ୍ୟ ବିବାହ ପ୍ରସ୍ତାବ ମିଳିପାରେ ଏହି ସମୟରେ। ଏହି ସମୟରେ ଆପଣ ଏକ ବିଳାସପୂର୍ଣ୍ଣ ଜୀବନ ମଧ୍ୟ ବିତେଇ ପାରନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। ଆପଣମାନେ ଆପଣ ସନ୍ତାନମାନଙ୍କ ପକ୍ଷରୁ କିଛି ଭଲ ଖବର ଶୁଣିବାକୁ ପାଇପାରିବେ। ନିଜ ଭିତରେ ଶକ୍ତିକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଶିକ୍ଷା ପ୍ରତିଯୋଗିତା ପାଇଁ ସମୟଟି ବେଶ ଅନୁକୂଳ ଅଟେ। ଅଯଥା ଚିନ୍ତାରୁ ଦୂରେଇ ରୁହନ୍ତୁ। ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ଯୋଗ ରହିଛି ଆପଣଙ୍କର। ବେପାରୀମାନଙ୍କୁ ବେପାରରେ ବହୁତ ବଡ଼ ସଫଳତା ମଧ୍ୟ ମିଳିବା ପାଇଁକି ଯାଉଛି। କୌଣସି ଖାସ୍ ଆଶା ପୂରଣ ହେବାର ନଜର ଆସୁଛି ଏହି ସମୟରେ। ଆଜି କୌଣସି କାମରେ ମାତା ପିତାଙ୍କ ଠାରୁ ମିଳିଥିବା ପରାମର୍ଶ ଆପଣଙ୍କର ଫାଇଦାରେ ଆସିପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆରମ୍ଭ ହେବା ପାଇଁକି ଯାଉଛି ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାଲବ୍ୟ ରାଜଯୋଗ ଗଠନ ହେବା ଦ୍ୱାରା ଧନୁ ରାଶିର ଲୋକଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହୋଇପାରେ ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। ଶୁକ୍ର ଆପଣଙ୍କ ରାଶିରୁ 11ତମ ଘରେ ଭ୍ରମଣ କରିବେ। ତେଣୁ ଏହି ସମୟରେ ଆପଣଙ୍କର ଆୟ ଯଥେଷ୍ଟ ବୃଦ୍ଧି ପାଇପାରେ। ଆପଣମାନଙ୍କୁ ଆପଣଙ୍କ ଚାକିରି ପାଇଁ ବହୁତ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ଆପଣଙ୍କ ଯାତ୍ରା ଲାଭଦାୟକ ହେବ ବା ଆପଣ ସେଥିରେ ସଫଳତା ପ୍ରାପ୍ତ କରିପାରିବେ। ଆପଣ କିଛି ନିବେଶ କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ଲାଭ ମଧ୍ୟ ପାଇପାରନ୍ତି। ଆପଣ ବନ୍ଧୁ ଏବଂ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ମଧ୍ୟ ସମର୍ଥନ ପାଇପାରିବେ। ଆପଣ ଆପଣଙ୍କ ପରିବାରରୁ କିଛି ଭଲ ଖବର ମଧ୍ୟ ଶୁଣିପାରନ୍ତି, ଯାହା ଆନନ୍ଦ ଆପଣମାନଙ୍କ ପାଇଁ ଆଣିଦେବ ବା ଆପଣଙ୍କୁ ଖୁସି ଦ୍ୱିଗୁଣା ବଢ଼େଇଦେବ। ଆପଣ ସେୟାର ବଜାରରେ ଯଦି ଟଙ୍କା ଲଗେଇଛନ୍ତି, ସେଥିରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଯଦି ଲଟେରୀ ଯଦି ଆପଣମାନେ କିଣିଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଲାଭ ପାଇପାରନ୍ତି ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। ଆପଣମାନଙ୍କୁ ଆପଣଙ୍କର ଭାଗ୍ୟ ପୁରା ସହଯୋଗ କରିବ ଏହି ସମୟରେ, ଯାହା ପାଇଁ ଆପଣଙ୍କ ଉନ୍ନତି ମଧ୍ୟ ହେବାର ଆଶା ରହିଛି। କୌଣସି ଖାସ୍ ବ୍ୟକ୍ତିଙ୍କ ସହ ଆପଣଙ୍କର ଭେଟ ହୋଇପାରେ, ଯାହା ଆପଣମାନଙ୍କ ପାଇଁ ବହୁତ ଫାଇଦା ମଧ୍ୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାଲବ୍ୟ ରାଜଯୋଗ ଗଠନ ହେବା ସହିତ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ତୁଳା ରାଶିର ଜାତକ ବ୍ୟକ୍ତିମାନେ ଭଲ ଦିନ ଅନୁଭବ କରିବାକୁ ଆରମ୍ଭ କରିପାରନ୍ତି। କାରଣ ଏହି ରାଜଯୋଗ ଆପଣଙ୍କ ରାଶିର ଲଗ୍ନ ଘରେ ଗଠନ ହେଉଛି। ତେଣୁ ଏହି ସମୟରେ ବିବାହିତ ଦମ୍ପତିମାନଙ୍କ ଏକ ସୁନ୍ଦର ବୈବାହିକ ଜୀବନ ରହିବ। ସେମାନଙ୍କ ଜୀବନସାଥୀଙ୍କ ସହିତ ଭଲ ମଧ୍ୟ ସମୟ ରହିବ। ନୂତନ ଚାକିରି, ଯାନବାହନ କିମ୍ବା ସମ୍ପତ୍ତି ପାଇବାର ସମ୍ଭାବନା ମଧ୍ୟ ଅଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବା ସହିତ ନୂତନ ଆଶା ଆପଣଙ୍କର ସୃଷ୍ଟି ହେବ। ଜୀବନରେ ସ୍ଥିରତା ଏବଂ ସମ୍ମାନ ବୃଦ୍ଧି ହେବ। ଚାକିରି ଏବଂ ବ୍ୟବସାୟରେ ପ୍ରଗତି ହେବାର ସମ୍ଭାବନା ଅଛି। ଆପଣ ଏକ ପୁରୁଣା ନିବେଶରୁ ମଧ୍ୟ ଭଲ ଲାଭ ପାଇପାରିବେ। ପରିବାର ସଦସ୍ୟଙ୍କ ସହିତ ସମୟ ଆପଣଙ୍କର ବହୁତ ଭଲ କଟିବ। ଅବିବାହିତମାନଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ମିଳିପାରେ ଏହି ସମୟରେ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ। ଆପଣମାନେ ଏହି ସମୟରେ ଧାର୍ମିକ କାର୍ଯ୍ୟରେ ରୁଚି ରଖିବେ। ଚାକିରିରେ ଅଫିସରମାନଙ୍କ ସହଯୋଗ ମଧ୍ୟ ମିଳିବ ଆପଣଙ୍କୁ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ମାନସିକ ଶାନ୍ତିର ଅନୁଭବ ଆପଣମାନେ କରିପାରିବେ। ଆଜି କାହାକୁ ଉଧାର ଦିଅନ୍ତୁ ନାହିଁ ବା ସହଯୋଗୀମାନଙ୍କ ବିଶ୍ୱସ୍ତ ପ୍ରାପ୍ତ କରିବେ ଆପଣମାନେ। ଆପଣ ଆଗାମୀ ସମୟରେ ଶୁଭ ପ୍ରଗତି କରିବେ। ମନ୍ଦିରରେ ଗୁଡ଼ ଦାନ କରନ୍ତୁ। ସମାଜରେ ମାନ ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ମଧୁରତା ଆସିବା ସହିତ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ ଏହି ମାଲବ୍ୟ ଯୋଗରେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାଲବ୍ୟ ରାଜଯୋଗ ଗଠନ ହେବା ସହିତ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଯାଉଛନ୍ତି ଏହି ରାଶିର ବ୍ୟକ୍ତିମାନେ। ଆପଣମାନଙ୍କୁ ଏହି ସମୟରେ ଆପଣଙ୍କର ଭାଗ୍ୟ ପୁରା ସହଯୋଗ କରିବ। ଆପଣମାନଙ୍କ ଭାଇମାନଙ୍କ ଯଦି ବାଦ ବିବାଦ ଲାଗି ରହିଛି ଆପଣଙ୍କର, ତାହା ଏବେ ଶେଷ ହେବ। ଚାକିରି କରୁଥିବା ଲୋକଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିପାରେ। ପରିବାର ସହ ମିଷ୍ଟାନ୍ନ ଭୋଜନରେ ଆନନ୍ଦିତ ହୋଇପାରନ୍ତି ଆପଣମାନେ। ନୂଆ ବନ୍ଧୁକୁ ସ୍ଥାପନ କରିବେ। ସ୍ତ୍ରୀର ପରାମର୍ଶ ବା ସହଯୋଗ ପ୍ରାପ୍ତ ହେବ ଆପଣଙ୍କୁ। ଅଫିସରେ ଆସୁଥିବା କୌଣସି ବାଧା ଆଜି ଏହି ସମୟରେ ଆପଣଙ୍କର ଦୂର ହୋଇଯିବ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ। ପ୍ରତିଦ୍ୱନ୍ଦ୍ୱୀ ଗତିବିଧି ବଢ଼ିବ ଆପଣଙ୍କର। କ୍ୟାରିୟରରେ ଅଚାନକ କିଛି ପରିବର୍ତ୍ତନ ଆସିବା ପାଇଁକି ଯାଉଛି। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ମାଲି ମକଦ୍ଦମାରେ ଅବସାନ ହେବ। ରାଜନୀତି କ୍ଷେତ୍ରରେ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିପାରିବେ ଆପଣମାନେ। ଆୟକୁ ଚାହିଁ ବ୍ୟୟ କଲେ ଲୋକହସା ହେବେ ନାହିଁ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖେଣ୍ଡେ ଚାଲିବା ନିହାତି ଆବଶ୍ୟକ ଆପଣମାନଙ୍କ ପାଇଁକି। ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ କରିବାର ଉଚିତ ସମୟ ଅଟେ। ପୁରାତନ ରୋଗ ପ୍ରତି ସାବଧାନ ରହିଲେ ଆପଣଙ୍କର ଭଲ ହେବ। ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗ ମିଳିବା ସହିତ ସହକର୍ମୀମାନଙ୍କ ସହ ବାଦ ବିବାଦ ଅବସାନ ଘଟିବ। ଆପଣଙ୍କର ଲକ୍ଷ୍ୟ ପୂରଣ ହେବାର କୌଣସି ଅସୁବିଧା ହେବ ନାହିଁ ଏହି ସମୟରେ ବା ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। ବ୍ୟବସାୟ, ବାଣିଜ୍ୟ ଓ ପରିବହନ କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବ ଓ ଦୂରଯାତ୍ରାର ସୁଯୋଗ ମଧ୍ୟ ଆପଣମାନେ ପାଇପାରିବେ। ମହିଳାମାନେ ନୂତନ ବନ୍ଧୁକ ପାଇ ଖୁସି ହେବେ। ବିଦ୍ୟା କ୍ଷେତ୍ରରେ ଆତ୍ମବିଶ୍ୱାସ ବୃଦ୍ଧି ମଧ୍ୟ ପାଇପାରିବ ବା ଆପଣମାନେ ସେଥିରେ ବହୁତ ପ୍ରଶଂସା ମଧ୍ୟ ପାଇବେ। ସୁଖ ସମୃଦ୍ଧି ପ୍ରାପ୍ତ, ରାଜନୈତିକ କ୍ଷେତ୍ରରେ ପ୍ରଶଂସା ମଧ୍ୟ ହେବ। ମହିଳାମାନେ ବ୍ରତ ଉପାସନାରେ ବ୍ରତୀ ହେବେ। ଆପଣମାନେ ଯଦି ଏହି ସମୟରେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବ ବା ଆପଣମାନେ ସେଥିରେ ବହୁତ ସୁଫଳ ମଧ୍ୟ ମିଳିବା ପାଇଁକି ଯାଉଛି ଆପଣମାନଙ୍କୁ। ଯେଉଁ ଉଦ୍ଦେଶ୍ୟ ନେଇକି ଆପଣ ଦୂରଯାତ୍ରା କରୁଛନ୍ତି, ସେଥିରେ ଆପଣମାନେ ବହୁତ ସଫଳତା ହାସଲ କରିପାରିବେ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ। ଏବେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମାଲବ୍ୟ ରାଜଯୋଗ ଗଠନ ହେବା ଦ୍ୱାରା ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରୁ ଆପଣମାନେ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ଉଚ୍ଚ ସମ୍ଭାବନାର ଆଶା ରହିଛି ବା ଆପଣ ଆଶ୍ୱାସନା ମଧ୍ୟ ଲାଭ କରିବାର ମାନସିକ ଶାନ୍ତି ମଧ୍ୟ ପାଇପାରିବେ। ସାମାଜିକ କାର୍ଯ୍ୟରେ ସଫଳତା ଓ ମାନ ସମ୍ମାନ ବୃଦ୍ଧି ହେବ ଆପଣଙ୍କର। ଯାତ୍ରାରେ ଭୋଗବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ କଟିବ ଆପଣମାନଙ୍କର। ବିଦ୍ୟା କ୍ଷେତ୍ରରେ ଶୁଭଯୋଗ ଓ ପ୍ରତିଯୋଗିତା ପରୀକ୍ଷାରେ ସଫଳ ହେବେ। ମହିଳାମାନେ ପିଲାଙ୍କ ସହ ଖୁସି ଗପ କରିବାରେ ମଉକା ଜୁଟିବ ଆପଣମାନଙ୍କ ପାଇଁ, ସେଥିରେ ଆପଣ ବହୁତ ଖୁସି ଅନୁଭବ ମଧ୍ୟ କରିପାରିବେ। ରାଜନୀତିରେ ଉଚ୍ଚ ପ୍ରଶଂସିତ ମଧ୍ୟ ହେବେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ଯୋଗୁଁ ସମସ୍ତ କ୍ଷେତ୍ରରେ ଆପଣ ପଦୋନ୍ନତି ମଧ୍ୟ ପାଇପାରିବେ, ସଫଳ ମଧ୍ୟ ହୋଇପାରିବେ। ପ୍ରତିଦ୍ୱନ୍ଦିତା ପରୀକ୍ଷାରେ ସଫଳତା ଲାଭ କରିବେ ବିଦ୍ୟାର୍ଥୀମାନେ। ବନ୍ଧୁ ମିତ୍ରମାନେ ସମର୍ଥନ ଓ ପରିବାର ଲୋକଙ୍କ ସାହାଯ୍ୟ ସହଯୋଗ ହେତୁ ଖୁସି ଅନୁଭବ କରିବେ। କୃଷିଜୀବୀମାନେ ଆନନ୍ଦିତ ହେବେ। ରାଜନୈତିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ ଏବଂ ସୁନାମ ଅର୍ଜନ କରିବେ।
ଅଚାନକ ଭାବରେ ଧନ ପ୍ରାପ୍ତିର ସୁଯୋଗ ରହିଛି ଆପଣମାନଙ୍କୁ। ଗୃହରେ କୌଣସି ଏକ ଶୁଭ କାର୍ଯ୍ୟ ମଧ୍ୟ ଏହି ସମୟରେ ଆପଣ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଆନନ୍ଦମୟ ହେବ। ପିଲାମାନଙ୍କ ପ୍ରତି ବିଶେଷ ସତର୍କତା ରହିବା ଉଚିତ ଆପଣମାନେ। ଆପଣମାନଙ୍କୁ ଏହି ସମୟରେ ସବୁ ଦିଗରୁ ସୁଫଳ ମିଳିବା ସହିତ ସୁଯୋଗ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମିଳିବା ପାଇଁକି ଯାଉଛି ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ମାଲବ୍ୟ ରାଜଯୋଗ କେଉଁ କେଉଁ ରାଶିମାନଙ୍କ ଉପରେ ଗୋଲ୍ଡେନ୍ ଟାଇମ୍ ବା ସୁବର୍ଣ୍ଣ ସମୟ ଆଣିବା ପାଇଁକି ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।